ସମୟ ଯେତେ ଯେତେ ଆଗକୁ ବଢ଼ିଯାଉଛି, ଚୀନ ଏବେ ନିଜର ଅର୍ଥନୀତି ସହ ଯୁଝିବା ଆରମ୍ଭ କରିବା ଦେଖାଗଲାଣି। ଖାଲି ସେତିକି ନୁହଁ, ବିଶ୍ୱ ବିରାଦରୀରୁ ମଧ୍ୟ ଚୀନର ନାଁ ଧୀରେ ଧୀରେ ପୋଛି ହେବା ଆରମ୍ଭ ହେଲାଣି। ବିଶ୍ୱର ଅନେକ ରାଷ୍ଟ୍ର ଏବେ ସିଧାସଳଖ ଚୀନ ଉପରକୁ ଆଙ୍ଗୁଳି ଉଠାଇବା ଆରମ୍ଭ କରିସାରିଲେଣି। ଖାଲି ସେତକ ନୁହଁ, ବିଶ୍ୱର ଅନେକ ରାଷ୍ଟ୍ର ଚୀନ ସହ ବ୍ୟାପାରିକ ସମ୍ପର୍କ ମଧ୍ୟ କାଟିବା ପାଇଁ ପ୍ରସ୍ତୁତ ହୋଇଗଲେଣି, ଯାହା ଚୀନର ଏକ ବଡ଼ ମୁଣ୍ଡବଥାର କାରଣ ପାଲଟିଛି। ଏପଟେ କରୋନା ଭୂତାଣୁ ପାଇଁ ଚୀନରେ ଅନେକ କଳକାରଖାନା ବନ୍ଦ ହୋଇଯିବାର ମଧ୍ୟ ଦେଖାଯାଉଛି। ବଚାକୁଚା ଯେତେକ କମ୍ପାନୀ ଅଛନ୍ତି, ସେମାନେ ମଧ୍ୟ କିଏ ଲାଇସେନ୍ସ ବାତିଲ ପାଇଁ ଚୀନ ପ୍ରଶାସନକୁ ଲେଖି ଜଣାଇଲାଣି ତ ଆଉ କେଉଁ କମ୍ପାନୀମାନେ ଏବେ ଚୀନର ମୋହମାୟା ତୁଟାଇ ବିଶ୍ୱର ଅନ୍ୟ ଦେଶରେ ନିଜର ନିବେଶ ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଏପରିକି କିଛି ସରକାର ସେମାନଙ୍କ କମ୍ପାନୀ ଚୀନରୁ ଉଠାଇ ଅନ୍ୟତ୍ର ସ୍ଥାନାନ୍ତର କରିବାର ଇସାରା ଦେଇ କମ୍ପାନୀ କ୍ଷତି ବୋହିଥିବା ବେଳେ ସେମାନଙ୍କ ପାଇଁ ଆର୍ଥିକ ପ୍ୟାକେଜ ମଧ୍ୟ ଘୋଷଣା କରିବା ଆରମ୍ଭ କଲେଣି। ଏପରିକି ଜାପାନର ଉଦାହରଣ ଯଦି ଧରାଯାଏ, ତାହେଲେ ଜାପାନ ନିଜ କମ୍ପାନୀମାନଙ୍କୁ ଚୀନରୁ ଉଠାଇ ବିଶ୍ୱର ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବାର ପ୍ରକ୍ରିୟା ଆରମ୍ଭ କରିଦେଲାଣି ଏବଂ ଏଥିପାଇଁ 2.2 ଆରବ ଡଲାର କମ୍ପାନୀର କ୍ଷତିପୂରଣ ବାବଦ ପ୍ୟାକେଜ ଘୋଷଣା ମଧ୍ୟ କରିସାରିଲାଣି। ତେବେ ଏତେ ସବୁ ଭିତରେ ଚୀନର ଅର୍ଥନୀତିକୁ ଯଦି ଦୃଷ୍ଟି ପକାଯାଏ, ତାହେଲେ ଏହା ଏକ ବିରାଟ ମୁଣ୍ଡବଥା ହୋଇ ଚୀନ ଉପରେ ଭାରି ପଡ଼ିଛି। ଚୀନର ଚାଇନା ନ୍ୟାସନାଲ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ର ରିପୋର୍ଟକୁ ଯଦି ଧରାଯାଏ, ତାହେଲେ 2020 ବର୍ଷରେ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଚୀନର ଘରୋଇ ଉତ୍ପାଦ 20,650 ଆରବ ୱାନ୍, ଅର୍ଥାତ୍ 2910 ଆରବ ଡଲାରରେ ରହିଛି। ଅର୍ଥାତ୍ ଗତବର୍ଷ ତୁଳନାରେ ଏଠାରେ 6.08 ଶତକଡ଼ାର ହ୍ରାସ ଘଟିଛି। ଆକଳନ ଅନୁଯାୟୀ 2020 ବର୍ଷର ପ୍ରଥମ 2 ମାସରେ ହିଁ ଚୀନର ଜିଡିପି 20% କମିଯାଇଛି। ଆଗକୁ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଏ ଅବସ୍ଥା ଲାଗି ରହିବ, ଯାହା ଚାଇନା ନ୍ୟାସନାଲ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ର ରିପୋର୍ଟ କହୁଛି। ଏ ହିସାବରେ ଯଦି ଦେଖିବା, ତାହେଲେ ଚୀନ ଏକ ବିରାଟ ଅର୍ଥନୀତିର ଗାତ ମଧ୍ୟକୁ ପଶିଯାଉଛି। ସେପଟେ ଜାତିସଂଘ ସୁରକ୍ଷା ପରିଷଦରେ ମଧ୍ୟ ଚୀନର ଦବଦବା କମିବା ଆରମ୍ଭ ହେଲାଣି। ଜାତିସଂଘ ସୁରକ୍ଷା ପରିଷଦରେ ଥିବା ଦେଶମାନେ ଏବେ ସିଧାସଳଖ ଚୀନକୁ ଦୋଷ ଦେଇ ବିଚାର ବିମର୍ଶ ଅନୁଯାୟୀ ଜଣାଇଛନ୍ତି ଯେ କରୋନା ସଙ୍କଟରେ ଚୀନ ଅନ୍ୟ ବିଶ୍ୱ ସମ୍ପ୍ରଦାୟକୁ ସାହାଯ୍ୟ କରିବାର କୌଣସି ମନୋବୃତ୍ତି ରଖୁନାହିଁ। ଏପରିକି କରୋନା ସଂକ୍ରମଣରୁ ଉଦ୍ଧାର ପାଇବା ପାଇଁ ବିକଳ୍ପ ବିଚାରରେ ମଧ୍ୟ ଚୀନ ଭାଗ ନ ନେବାର ଆଉ ଏକ ଦୃଷ୍ଟାନ୍ତ ରହିଛି। ଏପରି ସ୍ଥଳେ ଚୀନକୁ ଦୋଷ ଦେଉଥିବା ବିଶ୍ୱ ସମୁଦାୟ କରୋନା ଲଢ଼େଇ ପାଇଁ ଭାରତର ପ୍ରୟାସକୁ ଶତମୁଖରେ ପ୍ରଶଂସା କରିଥିବା ଜଣାପଡ଼ିଛି ଏବଂ ଏ ଭିତରେ ଭାରତ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ଓ ସ୍ଥାୟୀ ପଦବୀରେ ନିଜର ଦବଦବା ଜମାଇବା ପାଇଁ ମଧ୍ୟ ଯାଉଛି ଏବଂ ଏ ଦିଗରେ ଭାରତକୁ ମଧ୍ୟ ସବୁଜ ସଂକେତ ମିଳିସାରିଥିବା ଅନୁମାନ। ଅନ୍ୟପଟରେ ଜାତିସଂଘ ସୁରକ୍ଷା ପରିଷଦର ବିକଶିତ ଦେଶଗୁଡ଼ିକ ଚୀନକୁ କରୋନା ସଂକ୍ରମଣ ଭୂତାଣୁ ଜନିତ ଏକ ରିସର୍ଚ୍ଚ କରିବା ପାଇଁ ମଧ୍ୟ କୁହାଯାଇଥିବା ବେଳେ ଚୀନ କିନ୍ତୁ ଏହାକୁ ଆଡ଼ ଆଖିରେ ଅନାଇ ନାହିଁ। ବରଂ ଚୀନ ଜବାବ ଦେଇ କହିଛି ଯେ କରୋନା ଭୂତାଣୁ ସଂକ୍ରମଣର ଯେଉଁ ରିସର୍ଚ୍ଚ କଥା କୁହାଯାଉଛି, ତାହା ଚର୍ଚ୍ଚା କରିବା ଜାତିସଂଘ ସୁରକ୍ଷା ପରିଷଦର କାର୍ଯ୍ୟ ନୁହଁ, ଏହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପର୍ଯ୍ୟାୟଭୁକ୍ତ। ଏପରି କରି ଚୀନ କୌଣସି ବାଟରେ ବି କରୋନା ଭୂତାଣୁ ସହ ଚୀନର ନାଁ ଯୋଡ଼ି ହୋଇଯାଉ ଏହା ଚାହୁଁନାହିଁ। ତେବେ ଚୀନର ଏହି ମନୋବୃତ୍ତି ହିଁ ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ଦବଦବାକୁ ଆହୁରି ମଜବୁତ କରିବାର ସମ୍ଭାବନା ସୃଷ୍ଟି ହୋଇଛି। ଅପରପଟରେ ଆମେରିକା, ବ୍ରିଟେନ, ଇଟାଲୀ ଏବଂ ଜର୍ମାନ ପରେ ପରେ ଏବେ ଚୀନକୁ ନାଲି ଆଖି ଦେଖାଇଛି ଆଉ ଏକ ବଡ଼ ରାଷ୍ଟ୍ର ଫ୍ରାନ୍ସ। ଫ୍ରାନ୍ସ ସୂଚନା ଦେଇ କହିଛି ଯେ ଏବେ ଚୀନ ସହ ସମସ୍ତ ବ୍ୟାପାରିକ ସମ୍ପର୍କ ଫ୍ରାନ୍ସ ଖତମ କରିବାକୁ ଯାଉଛି। ତେବେ ଫ୍ରାନ୍ସର ଏହି ବୟାନ ଶୁଣିଲା ପରେ ଭାରତ ଏବେ ଅତ୍ୟଧିକ ଉତ୍ସାହିତ, କାରଣ ଭାରତ ଯେତେବେଳେ ଜାଣିପାରିଲା ଅନ୍ୟାନ୍ୟ ବିକଶିତ ରାଷ୍ଟ୍ରମାନଙ୍କର ଯେଉଁ କମ୍ପାନୀ ଏବଂ ଉଦ୍ୟୋଗ ଗୁଡ଼ିକ ଚୀନରେ ରହିଛି, ସେମାନେ ଏବେ ସ୍ଥାନାନ୍ତର ହେବାର ପ୍ରକ୍ରିୟା ବା ସୂଚନା ଭାରତକୁ ମିଳିସାରିଥିଲା। ଏଥିପାଇଁ ସେମାନଙ୍କୁ ଭାରତରେ ନିବେଶ କରିବା ପାଇଁ ଏକ ଜବରଦସ୍ତ ପ୍ଲାନ୍ ତିଆରି କରିଛି ଭାରତ। ଏପରିକି ସେମାନଙ୍କର ଡିମାଣ୍ଡକୁ ମଧ୍ୟ କେଉଁଭଳି ଭାବରେ ପୂରଣ କରାଯିବ ତା ନେଇ ପ୍ରୟାସ ଚାଲିଛି। ଏପରିକି କିଛି ବିଦେଶ କମ୍ପାନୀମାନଙ୍କୁ ଭାରତରେ ନିବେଶ କରିବା ପାଇଁ ମଧ୍ୟ ନିମନ୍ତ୍ରଣ କରିବାର ପ୍ରକ୍ରିୟା ଜାରି ରହିଛି ଏବଂ ଖାସ କରି ଭାରତରେ ଥିବା ଉତ୍ତରପ୍ରଦେଶ ଏବଂ ଗୁଜରାଟ ସରକାର ଏଥିପାଇଁ ଜୋରସୋର ସହଯୋଗ କରୁଛନ୍ତି ଭାରତ ସରକାରକୁ। ଯଦି ଏହା ହୁଏ, ତାହେଲେ ଭାରତରେ ଆଗାମୀ ଦିନରେ ଫାର୍ମା ଏବଂ ଇଲେକ୍ଟ୍ରୋନିକ୍ସ ହବ୍ ସହ ଅନେକ ମ୍ୟାନୁଫ୍ୟାକ୍ଚରିଂ ହବ୍ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏପରି ସ୍ଥଳେ ଜାତିସଂଘ ପରିଷଦରୁ ଚୀନର ଦବଦବା କମୁଥିବା ବେଳେ ଏବେ ବିଶ୍ୱ ସମୁଦାୟର ବ୍ୟାପାରିକ ଲେନଦେନରେ ହସ୍ତକ୍ଷେପ ଚୀନର ଆର୍ଥିକ ସ୍ଥିତିକୁ ମଧ୍ୟ ଦୋହଲାଇ ଦେବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।